ବାଡିଆ ଡାଲମା ଓଡ଼ିଆଙ୍କ କେତେ ଫେଭରେଟ୍ ଆପଣ ସମସ୍ତେ ଜାଣିଛନ୍ତି, ଆଉ ସେ ବି ନାଡ଼ି ବଡ଼ି ଦିଆ ବାଡିଆ ଡାଲମା। ନାଡ଼ି ବଡ଼ିକୁ ଘରେ କିପରି ତିଆରି କରିବେ ଆଉ ବାଡିଆ ଡାଲମା କିପରି ତିଆରି କରିବେ? ସବୁ ଓଡ଼ିଆ ତ ବାଡିଆ ଡାଲମା ତିଆରି କରନ୍ତି ଘରେ, ସମସ୍ତଙ୍କର ନିଜର ଗୋଟେ ରେସିପି ଥାଏ। ହେଲେ ମୁଁ କୋଉ ଷ୍ଟାଇଲରେ ବାଡିଆ ଡାଲମା ତିଆରି କରେ ତାହା ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓକୁ ପୁରା ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର ବି କରିଦେବେ। ଆଉ ହଁ, ଚ୍ୟାନେଲ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନଟିକୁ କ୍ଲିକ୍ କରିନେବେ। ନମସ୍କାର, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସୋନିସ୍ କିଚେନ୍ ହାଇଲାଇଟ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି।
ଡାଲମାରେ ବହୁତ ପ୍ରକାରର ପରିବା ଯାଇଥାଏ, ଯେମିତିକି ଆଳୁ, ସାରୁ, ବାଇଗଣ, ଗାଜର, କଖାରୁ, ଝଟା, ବିନ୍ସ, ବହୁତ ପ୍ରକାର ପରିବା ଯାଇଥାଏ। ଯେଉଁ ପରିବା ଆପଣଙ୍କ ପାଖରେ ଥିବ ସେଥିରୁ ଆପଣ ନେଇଯିବେ। ମୁଁ ପ୍ରଥମେ କାଟି ନେଉଛି ବୋଇତାଳୁ। ବ୍ରହ୍ମପୁରିଆ ସାଇଡ଼୍ରେ ଆକୁ ଆମେ ବୋଇତାଳୁ କହୁ। ଆପଣଙ୍କ ସାଇଡ଼୍ରେ ଏ ପରିବାକୁ କ'ଣ କୁହନ୍ତି କମେଣ୍ଟରେ କହିବେ। ଭୁବନେଶ୍ୱର, କଟକ ସାଇଡ଼୍ରେ ୟାକୁ କଖାରୁ ବି କୁହନ୍ତି। ଆପଣ କ'ଣ କୁହନ୍ତି କମେଣ୍ଟରେ ମୋତେ କହିବେ। ଏ ସେକେଣ୍ଡ ପରିବାଟା ଯେଉଁ ଆପଣ ଦେଖୁଛନ୍ତି, ଇଏ ଦେଖିବା ପାଇଁ ମୂଳା ଭଳି ଦେଖାଯାଏ, ଆର ଟେଷ୍ଟ ପୁରା ଗଣ୍ଠି କୋବି ଭଳି, ଯାହାକୁ ଆମେ ଫଳକୋବି କହୁ। ଫଳକୋବି ଗ୍ରୀନ୍ କଲର୍ ଥାଏ, ଇଏ ମୂଳା ଭଳି ଦେଖିବାକୁ, ଲେକିନ୍ ଖାଇବା ପାଇଁ ଟେଷ୍ଟ ପୁରା ଗଣ୍ଠି କୋବି ଭଳି ଇଏ ଲାଗେ। ତ ଆକୁ ବି ମୁଁ ବଡ଼ ବଡ଼ ସାଇଜ୍ରେ କାଟି ନେଉଛି। ସବୁ ପରିବାକୁ ଟିକେ ବଡ଼ ସାଇଜ୍ରେ ହିଁ କାଟି ନେବେ। ତାପରେ ମୁଁ ଏଠାରେ ଦେଖନ୍ତୁ ଛୋଟ ଛୋଟ ସାରୁ ନେଇଯାଇଛି। ଆକୁ ଆମ ସାଇଡ଼୍ରେ କୁଜି ସାରୁ କୁହାଯାଏ, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି କମେଣ୍ଟରେ କହିବେ। ଦେଖନ୍ତୁ, ଆମେ ସବୁ ଗୋଟିଏ ଓଡ଼ିଶାର ହେଲେ ବି ଅଲଗା ଅଲଗା ପ୍ରାନ୍ତରେ ଅଲଗା ଅଲଗା ନାମରେ ପରିବା ଗୁଡ଼ିକୁ ସମ୍ବୋଧନ କରାଯାଏ। ତ ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଏ ଭିଡ଼ିଓଟି ଆଉ ଆପଣଙ୍କ ପ୍ରାନ୍ତରେ ଏଇ ପରିବା ଗୁଡ଼ିକର ନାମ କ'ଣ। ତ ଦେଖନ୍ତୁ, ମୁଁ ଆଳୁକୁ ବି କାଟି ନେଇଛି, ବିନ୍ସକୁ ବି କାଟି ନେଇଛି। ସବୁ ପରିବା ଗୁଡ଼ିକୁ ଆମେ ପାଣିରେ ଦେଇଦେବା। ଲାଷ୍ଟରେ ଆମେ ବାଇଗଣ କାଟିବା। ସ୍ପେଶାଲି ବାଇଗଣ କାଟିଲା ପରେ ଆପଣ ଇମିଡ଼ିଏଟଲି ୟାକୁ ପାଣିରେ ଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ଆଉ ମୋ ବୋଉ ସବୁବେଳେ କହେ ବାଇଗଣ ଆଙ୍ଗିଣିଆ ହେଇଯିବ। ଆଙ୍ଗିଣିଆ ମାନେ ଟିକେ ପିତାଳିଆ ବୋଧେ, ତ ସେ ସବୁବେଳେ କହେ ବାଇଗଣ ଆଙ୍ଗିଣିଆ ହେଇଯିବ। ତ ଆକୁ କାଟି ନେବା ଆଉ ପାଣିରେ ଦେଇଦେବା। ପରିବା ଗୁଡ଼ିକ କାଟି ନେଇଛି ମୁଁ। ଚାଲନ୍ତୁ ଏବେ ଆମେ ଡାଲି ନେବା, ଡାଲିକୁ ବି ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କପ୍ ହରଡ଼ ଡାଲି ନେଇଛି। ଆକୁ ଆମ ପଟେ କାନ୍ଦୁଲ ଡାଲି ବି କୁହାଯାଏ। ତ ଡାଲିକୁ ଭଲସେ ପାଣିରେ ଆମେ ଧୋଇ ନେବା। ଆଉ ଏ ପାଣିକୁ କେବେ ବି ଏମିତି ଫୋପାଡ଼ି ଦେବେନି, ଆକୁ ଗଛରେ ଦେବେ, ଗଛ ଭଲ ଗ୍ରୋ କରିବ, ପାଣି ବି ୱେଷ୍ଟ ହେବନି। ତାପରେ କୁକରରେ ଡାଲିକୁ ଦେଇଦେବା। ୟା ଉପରେ ସବୁ ପରିବା ଗୁଡ଼ିକୁ ଦେଇଦେବା। ପରିବା ଗୁଡ଼ିକୁ ଦେଲା ପରେ ଆମେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ଆଉ ଦେଖନ୍ତୁ, ଶ୍ରୀମନ୍ଦିରରେ ଟମାଟୋ ଆଡ଼୍ ହୁଏନି, କିନ୍ତୁ ମୁଁ ଘରେ ଖାଇବା ପାଇଁ ପ୍ରିପେୟାର କରୁଛି, ତ ମୁଁ ଏଥିରେ ଗୋଟେ ଟମାଟୋ ଦେଉଛି। ଟମାଟୋ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ମୁଁ ଏଠାରେ ଆମ୍ବ କଷି ଅଦା ନେଇଛି, ଆମ୍ବ ଅଦା, ଯେଉଁଥିର ଫ୍ଲେଭର ବହୁତ ଭଲ ଆସେ। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ନାହିଁ, ନର୍ମାଲ ଅଦା ନେଇଯିବେ। ଅଧା ଇଞ୍ଚର ଆକୁ କୋରିକି ମୁଁ ଦେଇଦେଉଛି, ଆପଣ କୁଟିକି ବି ଦେଇପାରିବେ। ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମୁଁ ନେଇଯାଇଛି, ଆପଣ ଚାହିଁଲେ ଆକୁ ବି କୁଟିକି ନେଇଯିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ମୁଠାଏ ନଡ଼ିଆ କୋର ଦେବେ, ନଡ଼ିଆ କୋର ନିଶ୍ଚୟ ଦେବେ। ଏବେ ଏଥିରେ ପାଣି ଦେଇଦେବେ। ପାଣି ଏତିକି ଦେବେ ଯେତିକିରେ ପରିବା ଗୁଡ଼ିକ ବୁଡ଼ିଯିବ। ବହୁତ ପାଣି ଦେଲେ ଭିଜିଲ୍ ଥ୍ରୁ ପାଣି ବାହାରି ଆସିବ। ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ଘିଅ ଦେଇଦେବେ। ଘିଅ ଦେଲେ କ'ଣ ହୁଏ ନା, ପାଣିଟା ଭିଜିଲ୍ ଥ୍ରୁ ବେଶୀ ବାହାରି ଆସେନି। ତାପରେ ହାଇ ଫ୍ଲେମ୍ରେ ଦୁଇଟି ଭିଜିଲ୍ ଆସିବାକୁ ଦେବେ, ଫ୍ଲେମ୍କୁ ଅଫ୍ କରିନେବେ। ଦୁଇଟି ଭିଜିଲ୍ ହେଲା ପରେ ଫ୍ଲେମ୍ ଅଫ୍ କରିକି କୁକର୍କୁ ଥଣ୍ଡା ହେଇଯିବା ପାଇଁ ଛାଡ଼ିଦେବେ। କୁକର୍ ଯେବେ ପୁରା ଥଣ୍ଡା ହେବ ତେବେ ହିଁ ଆର ଢାଙ୍କଣକୁ ଖୋଲିବେ। ଚାଲନ୍ତୁ, କୁକର୍ରେ ଦୁଇଟି ଭିଜିଲ୍ ଆସିଯାଇଛି। ଫ୍ଲେମ୍ ଅଫ୍ କରିକି କୁକର୍କୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ସେତେ ଯାଏଁ ଆମେ କ'ଣ କରିବା ନା, ନାଡ଼ି ବଡ଼ିକୁ ତିଆରି କରିନେବା। ନାଡ଼ି ବଡ଼ି ତିଆରି କରିବା ପାଇଁ ମୁଁ ଏଠାରେ କ'ଣ କରିଛି ନା, ଗୋଟେ କପ୍ ବିରି ଡାଲିକୁ ବତୁରେଇକି ରଖିଛି। ଆର ଯେଉଁ ଏକ୍ସଟ୍ରା ପାଣି ଅଛି ଆକୁ ବାହାର କରିକି ବିରି ଡାଲିକୁ ମିକ୍ସଚର ଜାର୍ରେ ନେଇଯିବା। ପାଣି 1-2 ଚାମଚ ରଖିବେ, ବେଶୀ ପାଣି ଦେବେନି, ନହେଲେ ପିଠଉ ପୁରା ପତଲା ହେଇଯିବ। ଆକୁ ଭଲସେ ସ୍ମୁଥ୍ କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲା ପରେ ଏ ଯେଉଁ ପିଠଉଟା ଆକୁ ଗୋଟେ ବୋଲ୍ରେ ଆମେ ଟ୍ରାନ୍ସଫର୍ କରିନେବା। ତାପରେ ଗୋଟେ କପ୍ ବିରି ଡାଲି ପାଇଁ ଆପଣ ନେଇଯିବେ ଗୋଟେ କପ୍ର 4 ଭାଗରୁ ଭାଗେ, ମାନେ 1/4 କପ୍ ସୁଜି। ସୁଜି ଦେଲା ପରେ ଟିକେ ଜିରା ଦେଇଦେବା ଗୋଟେ ଛୋଟ ଚାମଚ, ଆଉ ଟିକେ ହେଙ୍ଗୁ ଦେଇଦେବେ। ମୁଁ ଅଧା ଇଞ୍ଚର ଆମ୍ବ କଷିଆ ଅଦାକୁ ଘଷିକି ମାନେ କୋରିକି ଦେଇଦେଉଛି। ଆପଣଙ୍କ ପାଖରେ ଯଦି ନର୍ମାଲ ଅଦା ଅଛି, ନର୍ମାଲ ଅଦା ନେଇଯିବେ। ଆପଣ ଚାହିଁଲେ ଏଥିରେ ଟିକେ ଜୁଆଣିକୁ ହାତରେ ମନ୍ଥିକି ଦେଇପାରିବେ। ଆଉ ଶ୍ରୀମନ୍ଦିରରେ ଏ ନାଡ଼ି ବଡ଼ିରେ ଲୁଣ ଦିଆଯାଏ ନା, ମୁଁ ଲୁଣ ଦେଉନି, ଆପଣ ଚାହିଁଲେ ଟିକେ ଲୁଣ ବି ଦେଇପାରିବେ। ଭଲସେ ଆକୁ ଟିକେ ଫେଣ୍ଟି ନେବେ। ଫେଣ୍ଟିକି ଆକୁ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ସାଇଡ଼୍ରେ ରଖିଦେବେ, ଟିକେ ସୁଜିଟା ଫୁଲିଯିବ, ତାପରେ ଆମେ ପ୍ରିପେୟାର କରିବା। ବ୍ୟାଟରକୁ ଆମେ ଫୁଲିବା ପାଇଁ ରଖିଛନ୍ତି। ସେତେ ଯାଏଁ ଆମେ କ'ଣ କରିବା ନା ଡାଲମା ପାଇଁ ଗୋଟିଏ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠାରେ ଗୋଟେ ଛୋଟ ଚାମଚ ନେଇଛି ଜିରା, ଅଧା ଛୋଟ ଚାମଚ ପାନ ମଧୁରୀ, 2ଟି ଗୁଜୁରାତି, 8ରୁ 10ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 2ଟି ଲବଙ୍ଗ। ସାଥିରେ ଆମେ କ'ଣ କରିବା, 4ରୁ 5ଟି ଶୁଖିଲା ଲଙ୍କା ନେଇଯିବା ଆଉ ସବୁକୁ ଭଲସେ ଟିକେ ଭାଜି ନେବା ଶୁଖିଲା ଏମିତି। ୟାକୁ ଭାଜିଲା ପରେ ୟାକୁ ମିକ୍ସଚର ଜାର୍ରେ କାଢ଼ିକି ଭଲସେ ପାଉଡ଼ର କରିକି ସାଇଡ଼୍ରେ ରଖିଦେବା। ମସଲାକୁ ଗ୍ରାଇଣ୍ଡ କରିକି ମୁଁ ସାଇଡ଼୍ରେ ରଖିଛି, ଆପଣଙ୍କୁ ପରେ ଦେଖେଇବି। ମୁଁ ଏଠାରେ କରେଇରେ ଦେଶୀ ଘିଅ ନେଇଯାଇଛି ନାଡ଼ି ବଡ଼ିକୁ ଫ୍ରାଏ କରିବା ପାଇଁ। ତ ଆମର ଯେଉଁ ବ୍ୟାଟରଟା ଥିଲା, ଯେଉଁ ପିଠଉଟା ଥିଲା, ସେ ଫୁଲି ଯାଇଥିଲା। ମୁଁ ଆକୁ ପାଇପିଂ ବ୍ୟାଗ୍ରେ ଭରିକି ନେଇଗଲି ଆଉ ପାଇପିଂ ବ୍ୟାଗ୍ରେ ଛୋଟ କଟ୍ ଲଗେଇ ଦେଇଛି। ତ ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ନାହିଁ, ଆପଣ କ୍ଷୀର ଜରି ନେଇପାରିବେ, ଲୁଣ ଜରି ନେଇପାରିବେ, ସେଥିରେ ପିଠଉ ଭରି ନେବେ ଆଉ ଛୋଟ କଟ୍ ଲଗେଇକି ଏଇଭଳି ଭାବରେ ନାଡ଼ି ବଡ଼ି ପ୍ରସ୍ତୁତ କରିପାରିବେ। ଧ୍ୟାନ ରଖିବେ କି ଯେଉଁ ନାଡ଼ି ବଡ଼ି ଯେତେବେଳେ ଆପଣ ଫ୍ରାଏ କରୁଛନ୍ତି, ତେଲ ବେଶୀ ଗରମ ନ ହେଇଥିବ। ଯେତେବେଳେ ଆପଣ ନାଡ଼ି ବଡ଼ିକୁ ତେଲରେ ପିଠଉଟାକୁ ଛାଡ଼ିବେ, ସେ ଧୀରେ ଧୀରେ କରିକି ଉପରକୁ ଆସିବା ଦରକାର। ଏକଦମ ସେ ଯଦି ଉପରକୁ ଆସିଲା ମାନେ ତେଲର ଟେମ୍ପରେଚର ବେଶୀ ଅଛି, ସେ ମଝିରେ କଞ୍ଚା ରହିଯିବ, କ୍ରିସ୍ପି ହେବନି। ଫ୍ଲେମ୍ ଲୋ ଆଉ ମିଡ଼ିୟମର ମଝିରେ ରଖିବେ, ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେନି। ଆପଣ ତ ଶୁଣିଲେ କେତେ କ୍ରିସ୍ପି ହେଇଛି, ଆଉ ଆପଣ ବି ନିଶ୍ଚୟ ଆକୁ ପ୍ରିପେୟାର କରନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ। ଗୋଟେ କପ୍ ବିରି ଡାଲିରେ ବହୁତ ସାରା ଆପଣଙ୍କର ଏଇ ବଡ଼ି ପ୍ରିପେୟାର ହେଇଯିବ। ଗୋଟିଏ ମାସ ପର୍ଯ୍ୟନ୍ତ ଆକୁ ଷ୍ଟୋର୍ କରିକି ବି ଆପଣ ୟୁଜ୍ କରିପାରିବେ। ଏଠାରେ କୁକର୍ର ଭିଜିଲ୍ ବି ରିଲିଜ୍ ହେଇଯାଇଛି, କୁକର୍ ଥଣ୍ଡା ହେଇଗଲାଣି। ଢାଙ୍କଣକୁ ଖୋଲିବା ଆଉ ଚେକ୍ କରିନେବା। ଦେଖନ୍ତୁ, ଦୁଇଟି ଭିଜିଲ୍ରେ ପରଫେକ୍ଟଲି ଡାଲି ଆଉ ପରିବା ସିଝି ଯାଇଛି। ବହୁତ ସିଝିଗଲେ ଟିକେ ଲାଳୁଆ ହେଇଯାଏ, ଯେଉଁଟାକି ଭଲ ଲାଗେ ନା। ଯେତିକି ଦରକାର ସେତିକି ହିଁ ସିଝିଛି। ଆପଣ ବି ଦୁଇଟି ହିଁ ଭିଜିଲ୍ ଲଗେଇବେ ହାଇ ଫ୍ଲେମ୍ରେ ଆଉ ପରଫେକ୍ଟଲି ଡାଲମା ସିଝିଯିବ। ଏହି ସମୟରେ ଆପଣ ଚାହିଁଲେ କୁକର୍ରେ ହିଁ ଡାଲମାକୁ ରଖିବେ, କିନ୍ତୁ ମୁଁ ଆକୁ ଟ୍ରାନ୍ସଫର୍ କରିନେଉଛି ଗୋଟିଏ ତସଲାକୁ। ସେଥିରେ ମୁଁ ଟିକେ ଆଉ ପାଣି ଆଡ଼୍ କରିନେଉଛି। ଆପଣଙ୍କୁ ଯଦି ଦରକାର ଲାଗିବ ଟିକେ ପାଣି ଆଉ ଆଡ଼୍ କରିନେବେ, କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିନେବେ। ତାପରେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡ କରିକି ମସଲାଟା ରଖିଥିଲେ ତାକୁ ଦେଇଦେବା ଆଉ ଭଲସେ ମିକ୍ସ କରିନେବା। ଡାଲମାକୁ ଟିକେ ସମୟ ପାଇଁ ବଏଲ୍ ହେବାକୁ ଦେବେ, ସିଝିବାକୁ ଦେବେ। ଅନ୍ୟ ଏକ ଚୁଲିରେ ଗୋଟିଏ କରେଇରେ 2 ଚାମଚ ନେଇଯିବେ ଦେଶୀ ଘିଅ, ଗୋଟେ ଛୋଟ ଚାମଚ ଏଥିରେ ଜିରା, 1/4 ଟିସ୍ପୁନ୍ ମେଥି, ଅଧା ଛୋଟ ଚାମଚ ନେଇଯିବେ ପାନ ମଧୁରୀ, ଟିକେ ହେଙ୍ଗୁ ନେଇଯିବେ 1/4 ଟିସ୍ପୁନ୍ ଯେତିକି। ତାପରେ ଅଧା ଇଞ୍ଚର ଆମ୍ବକଷି ଅଦା କୋରିକି ନହେଲେ କୁଟିକି ଦେଇଦେବେ। 4ରୁ 5ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ଦେବେ। ଫୁଟାଣିକୁ ଭଲସେ ଭାଜି ନେବେ। ଫୁଟାଣି ଭାଜିଲା ବେଳେ ସବୁବେଳେ ଫ୍ଲେମ୍କୁ ଲୋ ରଖିବେ, ନହେଲେ ଫୁଟାଣି ପୋଡ଼ିଯିବ। ଏବେ ଦେଖନ୍ତୁ, ଫୁଟାଣି ରେଡ଼ି ହେଇଯାଇଛି, ଡାଲମା ବଏଲ୍ ହେଉଛି। ଏଥିରେ ଫୁଟାଣି ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କଣ ଢାଙ୍କି ଦେବେ। ମୋ ବୋଉ ସବୁବେଳେ କୁହେ, ଯେତେବେଳେ ଫୁଟାଣି ଆଡ଼୍ କରିବ ସାଙ୍ଗେ ସାଙ୍ଗେ ଢାଙ୍କଣ ଦେଇଦେବ, ନହେଲେ ଫ୍ଲେଭର୍ କୁଆଡ଼େ ବାହାରି ପଳାଏ। ତ ଦେଖନ୍ତୁ, ଏଠାରେ ଫୁଟାଣି ଆଡ଼୍ ହେଇଯାଇଛି ଡାଲମାରେ। ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା 1/4 କପ୍ ନଡ଼ିଆ କୋର, ମାନେ ଗୋଟିଏ ମୁଠାଏ ପୁରା ଭରିକି ଆପଣ ନଡ଼ିଆ କୋର ଦେବେ। ନଡ଼ିଆ କୋରର ଫ୍ଲେଭର୍ ଏଥିରେ ବହୁତ ଭଲ ଆସେ ଆଉ ନଡ଼ିଆ କୋର ନିଶ୍ଚୟ ଦେବେ। ଲାଷ୍ଟରେ ନାଡ଼ି ବଡ଼ି ଆଡ଼୍ କରିବେ, ଧନିଆ ପତ୍ର ଦେଇକି ଫ୍ଲେମ୍ ଅଫ୍ କରିନେବେ। ଯଦି ଏ ଡାଲମାକୁ ଆପଣ ଟିକେ ପରେ ସର୍ଭ କରିବାକୁ ଚାହୁଁଛନ୍ତି, ତ ଲାଷ୍ଟରେ ଆପଣ ଯେତେବେଳେ ସର୍ଭ କରିବେ ସେତେବେଳେ ନାଡ଼ି ବଡ଼ି ଉପରୁ ଟିକେ ଦେଇକି ସର୍ଭ କରିବେ। ଯଦି ଆପଣ ଏଇ ଡାଲମାକୁ ଟିଫିନ୍ ବକ୍ସରେ ପ୍ୟାକ୍ କରିକି ଦେଉଛନ୍ତି, ଅଲଗାରେ ନାଡ଼ି ବଡ଼ି ଗୋଟିଏ ବକ୍ସରେ ପ୍ୟାକ୍ କରିକି ଦେଇଥିବେ, ଯେତେବେଳେ ଖାଇବେ ସେତେବେଳେ ଉପରୁ ନାଡ଼ି ବଡ଼ିକୁ ଏମିତି ଟପିଂ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ କେଉଁ ରେସିପି ଆଉ ଦେଖିବାକୁ ଚାହୁଁଛନ୍ତି ତାହା କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ, ଆଜି ପାଇଁ ରହିଲି, ଧନ୍ୟବାଦ।